ଆସିବ ମଧ୍ୟମରୁ ବଡ଼ ଧରଣ ବନ୍ୟା। ହୀରାକୁଦରେ ଆଜି ରାତି ସୁଦ୍ଧା 40ଟି ଗେଟ୍ ଦେଇ ନିଷ୍କାସନ ହେବ ବନ୍ୟା ଜଳ। ତେଲ ଓ ଅନ୍ୟ ନଦୀର ଜଳସ୍ତର କମୁଥିବାରୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଲା ଟେକ୍ନିକାଲ କମିଟି। ଆଗାମୀ 48 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡଳିରେ ଟପିଲା 12 ଲକ୍ଷ କ୍ୟୁସେକ୍ ପାଣି। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜିରୋ କାଜୁଆଲିଟି ଉପରେ ଫୋକସ୍ କର। ପଦକ୍ଷେପ ପାଇଁ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମହାନଦୀ ଓ ଶାଖା ନଦୀରେ ବନ୍ୟା। ଯାଜପୁରରୁ ଜଗତସିଂହପୁର, କେନ୍ଦ୍ରାପଡ଼ାରୁ କଟକ ତଳି ଅଞ୍ଚଳରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ବୁଡ଼ିଲାଣି ଚାଳଚୁଲି, ଘରେ ପଶିଲା ପାଣି। ପିଲା ଛୁଆଙ୍କୁ ଧରି ନଦୀବନ୍ଧ ଓ ବନ୍ୟା ଆଶ୍ରୟସ୍ଥଳରେ ବିପନ୍ନ ପରିବାର। ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ। ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। କେଉଁଠି ପାଣି ଘେରରୁ ଗର୍ଭବତୀ ଓ ସ୍କୁଲ ପିଲାଙ୍କୁ ଉଦ୍ଧାର କଲେ ତ ଆଉ କେଉଁଠି ଜୀବଜନ୍ତୁଙ୍କ ଜୀବନ ରକ୍ଷା ପାଇଁ ଆଗେଇ ଆସିଲେ। କଟକ ଅଗ୍ନିଶମ ମୁଖ୍ୟାଳୟରେ ପଶିଛି ପାଣି। କ୍ୟାମ୍ପସ ଭିତରେ ଚାଲୁଛି ପାୱାର ବୋଟ୍। ହେଲେ କର୍ତ୍ତବ୍ୟ ଆଗରେ ହାର ମାନିଛି ସମସ୍ୟା। 18ରୁ ପୁଣି ବର୍ଷା। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 3 ଦିନ ଯାଏ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 19ରୁ 21 ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ହୀରାକୁଦ ମହାନଦୀରେ ପୁଣି ବଢ଼ିପାରେ ଜଳସ୍ତର।